କେନାଲରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାଇମା ଗୋଗଲଠାରେ କେନାଲରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ହେଲେ ସୁନାକର ବାରିକ। ତେବେ ସିଏ କୁଆଖିଆ ଥାନା ଅନ୍ତର୍ଗତ ନୂଆହାଟ ଜାବ୍ରା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଗତକାଲି ସୁନାକର ଚୋରମୁହାଁ ଗ୍ରାମ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ତାଙ୍କ ଫୋନ୍ ଆଉ ଲାଗିନଥିଲା। ତେବେ ଫୋନ୍ ସୁଇଚ୍ ଅଫ୍ ଆସିବାରୁ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ ଆଉ ଶେଷରେ ଥାନାରେ ଏତଲା ଦେଇଥିଲେ। ତେବେ ଆଜି କାଇମା ଗୋଗଳ ନିକଟ କେନାଲରୁ ସୁନାକରଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ପକ୍ଷରୁ ହତ୍ୟା ସନ୍ଦେହ କରାଯିବା ସହ ଧର୍ମଶାଳା ପୋଲିସକୁ ଖବର ଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ସେ କାଲି 4:30, 3:30 ବେଳେ ଆଇଥିଲେ ଶ୍ୱଶୁର ଘର। ତାଙ୍କର ଗୋଟେ ପୂଜା ଥିଲା, ଗୀତା ଭାଗବତ ବସିଥିଲା, ଗୋଟେ ପୂଜା ଥିଲା, ସେ ଆସିଥିଲେ। ଏ ଚୋରମୁହାଁ ଥାନା ତାଙ୍କ ଘର, ଶ୍ୱଶୁର ଘର, ଭାଇଙ୍କ ଶ୍ୱଶୁର ଘର। ସେଠୁ 4:30, 5ଟା ବେଳେ କାମ ସାରିକି ଯାଇଛନ୍ତି। 7ଟା ବେଳେ ଆମେ ଖବର ପାଇଲୁ, କ'ଣ କହିଲ, ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ଆମେ ଏଠୁ ସବୁଆଡ଼େ ସାଙ୍ଗ ଦେଶ ସବୁଆଡ଼େ ବୁଲିକି ଖୋଜିଲୁ ଯେ ଆଉ ଡିଟେଲ୍ସ କିଛି ମିଳିଲାନି। ତାପରେ ଏଠୁ ଧର୍ମଶାଳା ଥାନାରେ ଏଫଆଇଆର ଦେଇଥିଲୁ ଯେ ଆମ ଭାଇ ନିଖୋଜ ଅଛି ବୋଲି, ଏଇ ଟାଇମ୍ରେ ଯାଇଥିଲେ। ତାପରେ ମୋବାଇଲଟା ସୁଇଚ୍ ଅଫ୍। ନା, ଏଇଟା ତ ଆମେ ଯେହେତୁ ଆସିକି ଦେଖିଲା ପରେ, ଆସିକି ଦେଖିଲା ବେଳେ ଏ ଜିନିଷଟା ହେଇଛି। ଏଇଟା ଯିଏ ନାହିଁ ସିଏ ବି ଦେଖିବ, କହିବ ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି।
କ'ଣ ଆପଣ ପ୍ରଥମ ଦେଖିଲେ ଆଜି?
ବୁଝିଲେ କି? ଆମେ ଦେଖିଲୁ ଆମ ଭାଇ ଏଠି ଭାସୁଛି, ତା ମୁହଁରେ ଦଳ ପଡ଼ିଛି, ସେ ମୋଟରସାଇକେଲ ଘୋରା ହେଇଛି, ଇଏ ବି ଘୋରା ହେଇଛି, ଡେଡ଼୍ ବଡ଼ି ଘୋରା ହେଇଛି ଆଉ କ'ଣ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।